ବହୁତ ବଢ଼ିଆ ହେଇଛି ମାଛଟା। ଦେଖନ୍ତୁ, ମାଛ ଲୋକ କେତେ ସୁନ୍ଦର ଦେଖା ତ ଯାବନି, ବହୁତ ସୁନ୍ଦର ଦେଖାଯାଉଛି। ମାଛ ଘାଣ୍ଟ କରିଥିଲି, କିନ୍ତୁ ତାକୁ ରାତିରେ ରୁଟିରେ ଖାଇଦେଲି। ପଖାଳ ଦେଖିକି, ମାଛ ଭଜା ଦେଖିକି ଇଚ୍ଛା ହେଇଗଲା ଖାଇବାକୁ। ଭଜା ଆସିଯାଉଛି, ତା ସାଙ୍ଗେ ପିଆଜ। କାହା କାହା ପଖାଳ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ବହୁତ ଟେଷ୍ଟି ହେଇଛି ମାଛଟା।
Welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଏବେଠୁ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ନୂଆ ସା ଭିଡ଼ିଓକୁ ବା ସୁନ୍ଦର ସା ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ଛୋଟିଆ ପାଉଚଟା ଅଛି, ସେ ପାଉଚରୁ ସବୁ ଜିନିଷ କାଢ଼ିକି ଦେଖାଉଛି କ'ଣ ନାହିଁ କ'ଣ। ସେ ନିଜେ ଏବେ କବର୍ଡ଼ ଖୋଲିକି ମୋତେ କହିଲା କି ମାମା, କାଢ଼ିକି ଦିଅ ମୋତେ, ଆଉ ମୁଁ ସେ ପାଉଚରେ କ'ଣ କ'ଣ ଅଛି ଦେଖିବି। ଏଥିରେ କ'ଣ 10 ଟଙ୍କିଆଟେ ବାହାରିଛି, ସେଇଟାକୁ ବି ସେ ଧରିକି ବସିଛି। ଧନ, ପଇସା ଅଖାକୁ କରିଦିଅ। ସେଥିରେ ଅଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ହେଲା। ହଁ, ମହାତ୍ମା ଗାନ୍ଧୀ ଅଛନ୍ତି ସେଥିରେ। ସେଟା ମିରର ଲାଗିଛି ସେଥିରେ। ତ ଏବେ ତ ମୋର ବହୁତ ସାରା କାମ ଅଛି। ତ ଫାଇନାଲି ମୁଁ ଏବେ କରିସାରିଲିଣି ମୋର ଭାତ ଆଉ ଆଜି ମାଛ ଘାଣ୍ଟ ତିଆରି କରିଛି। ତ ଚାଲନ୍ତୁ, ଟିକେ ମାଛ ଘାଣ୍ଟ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଧନ, ଟିକେ ହାଇ କରିଦେଲ। ହାଇ ଏଭ୍ରିୱାନ୍। ଧନ, ଟିକେ ହାଇ କରିଦିଅ। ମାମା, ସେଟା ମୁହଁରେ ଲଗାନ୍ତି ବୋଲି ତମେ ଜାଣିଛ? ତମେ ସବୁ ଜାଣିଛ ନା? ତ ଚାଲନ୍ତୁ, ଏବେ ମାଛ ଲୁକ୍ଟା ଆପଣମାନେ, ଏଇଟା ମାଛ ଘାଣ୍ଟ, ଯେଉଁଟାକି ବୁଟ ଡାଲି ପକେଇକି, ଆଉ ମୋତେ ଆଉ ମୋ ହଜବେଣ୍ଡଙ୍କର ଏଇଟା ତ ଫେଭରାଇଟ୍, ଆମେ ଦୁଇ ଜଣ ଯାକ ବହୁତ ପସନ୍ଦ କରୁ। ଚାଲନ୍ତୁ, ଏବେ ଖୋଲିକି ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ବନେଇ ସାରିଲିଣି। ଦେଖନ୍ତୁ, ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କାହିଁକିନା ବହୁତ ହି ୟମି ଦେଖାଯାଉଛି। କିନ୍ତୁ ପାଟିକୁ କେମିତି ଲାଗିବ ମୁଁ ଜାଣିନି, କାହିଁକିନା ଲୁଣ ଅଲଣା ମୁଁ ଚାଖିନି। ସବୁ ଖେଳନା ଗୁଡ଼ା ତାର ଏଇଠି ପକେଇଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ରିମୋଟ୍, ଡ୍ରେସ୍, ତଳେ ତାର କେତେ ଜିନିଷ। ଆଉ ଏଇଠି ବସି ଚାଟ୍ ମସଲା ଟିକେ ଟିକେ ଚାଟୁଥିଲା, ତ ଆଉ କେତେଟା ବଳିଛି, ପଡ଼ିଗଲା ସେଠି। ତ ଏମିତି ସବୁ ପକେଇଛି। ମୁଁ ତାକୁ ଏବେ ସବୁ ସଜଡ଼ା ସଜଡ଼ି କରିବି, କିନ୍ତୁ ତା ପୂର୍ବରୁ ମୋର ସବୁଠୁ ବଡ଼ କାମ ଅଛି। ଏବେ ଏତିକି ଯାକ ଡ୍ରେସ୍କୁ ୱାସିଂ ମେସିନ୍ ଏନେ ପକେଇବି, ଦେନ୍ ଧନର ଏସବୁ ପଡ଼ିଛି, ଆକୁ ବି ଧୁଆ ହେବ। ବହୁତ ସାରା କାମ ଆଜି ଅଛି। ଏସବୁ ଜିନିଷ କାମ ମୁଁ ଏବେ ସାରି ଦେଉଛି, ଦେନ୍ ଆପଣମାନଙ୍କ ସହିତ ପୁଣି କଥା ହେଉଛି, କଣ୍ଟିନ୍ୟୁ କରୁଛି ବ୍ଲଗ୍କୁ। ତ ପ୍ଲିଜ୍ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏମିତି ଭିଡ଼ିଓରେ ଜାରି ହେଇକି ରୁହନ୍ତୁ। ଧନ କେମିତି ମାଗୁଛି ଦେଖୁଥିବେ। ସୁନ୍ଦର ସା ପର୍ସ ଅଛି। ତ ଏଇଟା ମୋ ମାମା ମୋତେ ଗିଫ୍ଟ କରିଥିଲା, ମାନେ ମୋ ମା ଗିଫ୍ଟ କରିଥିଲା। Thank you so much ମା। ବହୁତ ସୁନ୍ଦର ପର୍ସଟା, ବହୁତ ସୁନ୍ଦର ହେଇଛି। ଆଉ ତା ଦେହରେ ଯେଉଁ ଲାଗିଛି ଚାବି ରିଙ୍ଗଟା, ସେଇଟା ଆମ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଦେଇଥିଲେ ଧନ ପାଇଁ, କହିଥିଲେ କି ଏଇଟା ଧନକୁ ଦେବା ପାଇଁ। ତ ସେଇଟା ସେଇଠି ମୁଁ ଲଗେଇ ଦେଇଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଚାବି ରିଙ୍ଗ ବି। ଦେଲିନି ବୋଲି ସେ ଏବେ କାନ୍ଦୁଛି। ତ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ଆଜି ସେୟାର କରିବି। ଏଇଟା ମୋ ଧନର। ଧନ ଧର, ତମେ ଧର, ତମର ଗୋଟେ, ମୋର ଗୋଟେ ହେଲା। ଦେଖାଅ, ଆସ ଏଇଠି ଦେଖାଅ। ଦେଖେଇଲ ମାମା, ଏଇଟା କ'ଣ? ତ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ସେୟାର କରୁଛି ମୁଁ ଆଜି ଆପଣମାନଙ୍କୁ। ତ ଏଇଟା ଫ୍ଲିପକାର୍ଟରେ ବହୁତ ଆରାମସେ ଆଭେଲେବୁଲ୍ ଏବେ ଅଛି। ଏବେ କ'ଣ, ବହୁତ ଦିନ ହେଲାଣି ଆଭେଲେବୁଲ୍ ଅଛି ଆଉ ବହୁତ କମ୍ କଷ୍ଟରେ ବି ଆକୁ ଆମେ ପାଇଯାଉଛେ। ତ ଏଇଟା ହେଉଛି ନ୍ୟୁଡ଼୍ର I ସ୍ୟାଡ଼ୋଟା। ଆଉ ପଡ଼ିଗଲା, କିଛି କଥା ନାହିଁ। ତ ଧନ ଯେଉଁଟା ଧରିଛି, ସେଇଟା ବି ଆମର ଅଛି I shadow ଗୋଟେ ପ୍ୟାଲେଟ୍। ଏଇଟା ଦେଖନ୍ତୁ, ଧନ ଯେଉଁଟା ଧରିଛି, ଏଇ I shadow ପ୍ୟାଲେଟ୍ଟା ଖୁବ୍ ସୁନ୍ଦର। ଏଇଟା ବହୁତ ସାରା ରଙ୍ଗୀନ କଲର୍ ଅଛି, କେତେ ସାରା ଦେଉଛି ଦେଖନ୍ତୁ। ମିରର ତା ସାଙ୍ଗରେ ଦେଇଛି, ଆମେ ତାକୁ ଦେଖିକି ବି ଚାହିଁଲେ ଲଗେଇ ପାରିବା। ବହୁତ କମ୍ କଷ୍ଟରେ ଅଛି। ନିଅ। ଯଦି ଏଇଟା ଆପଣମାନଙ୍କର ଦରକାର, ତ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ମୁଁ ଡିସ୍କ୍ରିପସନ୍ ବକ୍ସରେ ନେକ୍ସଟ ବ୍ଲଗ୍ରେ ତାର ଦେଇଦେବି ଏଇଟା। ଆଉ ଏ ନ୍ୟୁଡ୍ ସେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନ୍ୟୁଡ଼୍ରେ ଦେଇଛି, ତ ସାଙ୍ଗରେ କେତେ ଝିଙ୍କ ବାଲା ଦେଇଛି, ଯେଉଁଟାକି ଆପଣ I makeup ବହୁତ ସୁନ୍ଦର ଭାବରେ କରିପାରିବେ। ମ୍ୟାରେଜ୍ ପାର୍ଟି ହଉ, ଏନଗେଜମେଣ୍ଟ ହଉ କିମ୍ବା କିଛି ବି ଭଲ ଭଲ ଫଙ୍କସନ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ତ ମୁଁ ଟିକେ ଧନ କଥା ବୁଝି ଦେଉଛି, ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଏବେ ମୋ ହଜବେଣ୍ଡ ଏଇପଟେ ଆସିବେ, ତ ଏଇପଟେ ଆସିଲା ବେଳକୁ ଆମକୁ ଦେଖାଯିବ। ତ ଧନ ସେଥିପାଇଁ ତାଙ୍କୁ ୱେଟ୍ କରିଛି। ଆଉ ଏବେ ସେ ଆସିଲେ ଖାଇବୁ ଯିବୁ। ଧନ ଏବେ ଖାଇସାରିଲାଣି। ଧନଟାକୁ ଖୋଇ ଦେଇକି ଅଲରେଡ଼ି ତା କାମ ସବୁ ସାରିଦେଇଛି। ଏତେ ଜୋର ପବନ ଦେଉଛି, ଏତେ ଜୋର ଦେଉଛି, ଯେମିତି ଆମର ସିଆଡ଼େ ଶୀତ ଦିନ ସରି ସରି ଆସିଲା ପରେ ଖରା ଦିନ ପଶିଲେ ଯେମିତି ପବନ ଦିଏ, ସେମିତି ପବନ ପୁରା ଆକୁରେଟ୍ ଦେଉଛି। ଆଉ ବହୁତ ଭଲ ଲାଗୁଛି, କିନ୍ତୁ ଧୀରେ ଧୀରେ ଯେହେତୁ ଗରମ ପଡ଼ିଲାଣି, ଟିକେ ଟିକେ ଗରମ ଲାଗୁଛି ବି ନା ଧନ?
ବସିବୁ ନାହିଁ ଏଇଠି। ଆକ୍ଚୁଆଲି ମୁଁ ଧନକୁ ଏପଟେ ବାଲକୋନିରେ ବସଉଥିଲି, କିନ୍ତୁ ମୁଁ ବି ବସେଇ ବେଳେ ବେଳେ ହଜବେଣ୍ଡ ବି ବସେଇ ଦିଅନ୍ତି। କିନ୍ତୁ ବାପା ଦିନେ ଭିଡ଼ିଓ କଲ୍ରେ ଦେଖିଲେ, କହିଲେ କି ଏଇଠି ବସେଇବୁନି, ଓହ୍ଲା ଜଲ୍ଦି। ମୁଁ ଝିଅକୁ ଓହ୍ଲେଇ ଦେଇଛି ଆଉ ଝିଅ ଜୋରରେ ବି କାନ୍ଦିଲା। ମାନେ ମୁଁ କ'ଣ ପାଇଁ ତାକୁ ଏତେ ପ୍ରେସ୍ ଦେଇକି ଓହ୍ଲେଇ ଦେଲି, ତ ସେଥିଲାଗି ସେ ଜୋରରେ କାନ୍ଦିଲା। ମୁଁ ସେଇଦିନଠୁ ଆଉ ତାକୁ ଡରିକି ବସଉନି କି ହଜବେଣ୍ଡ ବି ବସଉନାହାନ୍ତି, ସେ ବି ସବୁବେଳେ ଧରନ୍ତି। ସବୁଠୁ ଗୋଟେ ମଜା କଥା ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଜି ଜଣେଇବି। ଆଜି ସକାଳୁ ଉଠୁ ଏଇଠି ବସିବା ନା, ଏଇଠି ବସି ହେବନି, କାହିଁକିନା ଅଜା ଜାଣିଲେ ଚିଡ଼ିବେ, କହିବେ ଏଇଠି ବସନ୍ତିନି, ତମେ କାହିଁ ବସ। ହଉ, ଟିକେ କଥା ହେଇଯାଏ, ଦେନ୍ ବସେଇବି, ହେଲା। ଶୁଣ, ବାବା ଆସିଲେ, ଆଇଲେ ଆଇଲେ, ଆଚ ଆଚ ଡାକିଦେଲ, ଆସିଲେ ବାବା ଦେଖାଗଲେଣି, ଆସ ଡାକିଦିଅ। ତ ଏପଟେ ଜୋରେ ପବନ ନେଉଛି, ମାନେ ଚୁଟି ଫୁଟି ସବୁ ଉଡ଼ି ଯାଉଛି। ସବୁଠୁ ମଜା କଥା, ମୁଁ ଆଜି ଶୋଇଥିଲି, ସକାଳେ ବାବା ଆଉ ଧନ ଉଠିଲେ, ଉଠିକି ମୟୂର ଦେଖିଛନ୍ତି। ମୟୂର ପୁରା ପୁଚ୍ଛ ମେଲିଥିଲା, ପୁରା ନାହିଁ, ଅଳ୍ପ ଅଳ୍ପ ମେଲିଥିଲା, କାଉକୁ ଡରଉଥିଲା ପୁଚ୍ଛ ମେଲିକି। ତ ଦେଖିକି ସିନ୍ଟା ବହୁତ ଭଲ ଲାଗିଲା ସକାଳୁ ସକାଳୁ ସେ ସିନ୍। ଯାଉଛି ଘରେ କଥା ହେବି, କାହିଁକିନା ଏଇଠି ବହୁତ ଜୋରେ ପବନ ହେଉଛି। ତ ପଖାଳ ଥିଲା, ସେଥିପାଇଁ ମୋର ମନ ହେଲା ଟିକେ ପଖାଳ ଖାଇବା ପାଇଁ। ସେଥିପାଇଁ ପଖାଳ, ପିଆଜ, ମାଛ ମୁଁ ଖାଇବା ଷ୍ଟାର୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି ମାଛଟା। ଦେଖନ୍ତୁ, ମାଛ ଲୁକ୍ଟା କେତେ ସୁନ୍ଦର ଦେଖା ତ ହେବନି, ବହୁତ ସୁନ୍ଦର ଦେଖାଯାଉଛି। ମାଛ ଘାଣ୍ଟ କରିଥିଲି, କିନ୍ତୁ ତାକୁ ରାତିରେ ରୁଟିରେ ଖାଇଦେବି। ପଖାଳ ଦେଖିକି ମାଛ ଭଜା ଦେଖିକି ଇଚ୍ଛା ହେଇଗଲା ଖାଇବାରେ। ମଜା ଆସିଯାଉଛି। ତା ସାଙ୍ଗେ ପିଆଜ। କାହା କାହାକୁ ପଖାଳ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ବହୁତ ଟେଷ୍ଟ ହେଇଛି ମାଛଟା। ଶୁଖିଲା ଲଙ୍କା ମୋର ଫେଭରାଇଟ୍।